ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ। ଆଜି 76ତମ ସ୍ୱାଧୀନତା ଦିବସରେ ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଆଜି ଅମୃତ ସରୋବର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଆମର ଆତ୍ମାର ପୂର୍ବତନ ଚେୟାରମ୍ୟାନ୍ ତଥା ବର୍ତ୍ତମାନର ସାଂସଦଙ୍କର ପ୍ରତିନିଧି ଆଦିତ୍ୟ ପାଣି ମହୋଦୟ, ଚେୟାରମ୍ୟାନ୍ ଉମେଶ ଚନ୍ଦ୍ର ବେହେରା ମହୋଦୟ, ତାଙ୍କ ସଙ୍ଗେ ସଙ୍ଗେ ବର୍ତ୍ତମାନର ଆତ୍ମାର ଅଧ୍ୟକ୍ଷ ଶ୍ରୀ ବିଷ୍ଣୁଚରଣ ସ୍ୱାଇଁ ମହୋଦୟ, ତା ସହିତ ଆମ ଗ୍ରାମର ମୁରବୀ, ବିଶିଷ୍ଟ ଶିଳ୍ପପତି ତଥା ସର୍ବଭାରତୀୟ ବେସରକାରୀ ଇଂରାଜୀ ମିଡ଼ିୟମ ସ୍କୁଲର ଅଭିଭାବକ ସଂଘର ସଭାପତି ଡକ୍ଟର ଗଗନ ବିହାରୀ ରାଉତ ମହୋଦୟ ସବୁ ଆଜି ଯୋଗ ଦେଇଥିଲେ। ଏବଂ ଆମେ ପ୍ରଥମେ ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ କରକମଳରେ ଆଜି ଆମେ କଟକ ଜିଲ୍ଲାରେ ପ୍ରଥମ ଅମୃତ ସରୋବର ଉଦ୍ଘାଟନ କଲୁ। ତା ସହିତ ଆମେ ବରିମୁଣ୍ଡେଇ ମହାବୀର ହାଇସ୍କୁଲରେ ଗୋଟେ ସଭା ଆରମ୍ଭ କଲୁ। ସଭାରେ ଆମେ ରିଟାୟାର୍ଡ଼ ମିଲିଟାରୀ ମ୍ୟାନ୍ମାନଙ୍କୁ ସମ୍ବର୍ଦ୍ଧିତ କଲୁ। ତା ସହିତ ଏ ସ୍କୁଲରେ ନିଆଳି ବ୍ଲକରେ A1 ରଖିଥିବା ତିନି ଜଣ ଛାତ୍ରୀମାନଙ୍କୁ ପୁରସ୍କୃତ ବି ମଧ୍ୟ କଲୁ। ଏଇଟା ଆମର ନିଆଳି ବ୍ଲକ ବାହାରଣା ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମଟା ହେଉଥିଲା। ପତାକା ଉତ୍ତୋଳନ ଅମୃତ ସରୋବର ଠାରେ ଆମର ଜଣେ ରିଟାୟାର୍ଡ଼ ମିଲିଟାରୀ ମ୍ୟାନ୍, ତାଙ୍କର ଯେଉଁ କ୍ରାଇଟେରିଆ ଅଛି ଅମୃତ ସରୋବରର, ସେହି ଅନୁସାରେ ଜଣେ ଭାରତୀୟ ସେନାବାହିନୀରେ ରିଟାୟାର୍ଡ଼ ହେଇଥିବା ଜଣେ ଶିବାନନ୍ଦ ରାୟ, ଏ ଗ୍ରାମ ପଞ୍ଚାୟତର ଜଣେ ଯୋଗ୍ୟ ବ୍ୟକ୍ତି, ସେ ପତାକା ଉତ୍ତୋଳନ କରିଥିଲେ।